ପଲିଥିନ୍ ବ୍ୟବହାର ନେଇ ସରିଲା ଡେଡଲାଇନ୍, ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଭାଙ୍ଗିଲେ ପରିବେଶ ସୁରକ୍ଷା ନିୟମ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ନଗର ଉନ୍ନୟନ ବିଭାଗରୁ ଜଙ୍ଗଲ ଓ ପରିବେଶ ବିଭାଗ ଚିଠି ଲେଖିଛି। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ। ତେବେ ପଲିଥିନ୍ ଗୋଦାମ ଓ ପ୍ରସ୍ତୁତ କରୁଥିବା କମ୍ପାନୀ ଉପରେ ଚଢ଼ାଉ କରିବେ ଜିଲ୍ଲାପାଳ। ପଲିଥିନ୍ ନିର୍ମାତାଙ୍କୁ ଲକ୍ଷେ ଟଙ୍କା ଜୋରିମାନା ସହ 5ରୁ 7 ବର୍ଷ ଯାଏଁ ହେବ ଜେଲ୍ ଦଣ୍ଡ। ସେହିପରି ଦୋକାନ ଉପରେ ମହାନଗର ନିଗମର ଅଧିକାରୀ ଚଢ଼ାଉ କରିବେ ବୋଲି ସେ କହିଛନ୍ତି।
ମାନେ ବଡ଼ ବଡ଼ ଯୋଉ ଷ୍ଟକ୍ ରଖିଦେଇଥିବେ, ନହେଲେ ଷ୍ଟକ୍ ଆଣି ଦେଇଥିବେ, ବାହାରୁ ଆଣି ଦେଇଥିବେ, ତାଙ୍କୁ ଯୋଉ ଏନଭାରମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ସେମାନଙ୍କ ଉପରେ ଆକ୍ସନ ହେଇଯିବ। ସେଟା ମାନେ ଟିକେ ଖୋଲା, ମାନେ ସେଥିରେ ଇମ୍ପ୍ରିଜନମେଣ୍ଟ ଅଛି, 5 ବର୍ଷ ଅଛି, ଯଦି ରିପିଟ୍ କରିବେ 7 ବର୍ଷ ପର୍ଯ୍ୟନ୍ତ ଅଛି। ଫାଇନ୍ ବି ଟିକେ ଅଧିକା ଅଛି, ଲକ୍ଷେ ଟଙ୍କା। ଛୋଟ ଯୋଉ ଦୋକାନରେ ରଖିଦେଇଥିବେ, ଯୋଉ ଛୋଟ ଛୋଟ ଫ୍ୟାକ୍ଟ୍ରିରେ କରିବେ, ସେମାନଙ୍କୁ ଯୋଉ ମ୍ୟୁନିସିପାଲିଟି ବାଇଲାସ୍ ଅନୁସାରେ ତାଙ୍କ ଉପରେ ଆକ୍ସନ ହେଇଯିବ।